କଟକରେ ସରିଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ। ଶେଷ ଦିନରେ କଟକ ସହରରେ 5ଟି ସ୍ଥାନରେ ପାଖାପାଖି 700 ଲୋକଙ୍କର ରକ୍ତ ନମୁନା ସଂଗ୍ରହ ହୋଇଛି। ସିଏମସି, ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଠାରୁ ଶେଷ ଦିନରେ ନମୁନା ସଂଗ୍ରହ କରାଯାଇଛି। 4 ଦିନ ଧରି ଚାଲିଥିବା ଏହି ସର୍ଭେରେ 25 ୱାର୍ଡରୁ 2300 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯେଉଁଥିରେ କି ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ସହରର ବିଭିନ୍ନ ସାହି ବସ୍ତିର ଲୋକେ ସାମିଲ ଥିଲେ। ଆସନ୍ତା ସପ୍ତାହ ସୁଦ୍ଧା ସେରୋ ସର୍ଭେ ରିପୋର୍ଟ ଆସିବ ବୋଲି କୁହାଯାଉଛି। ଏହି ରିପୋର୍ଟ ଆସିବା ପରେ କଟକରେ କୋଭିଡ ମୁକାବିଲା ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ଏହାପରେ ଆଉ ଦୁଇଟି ପର୍ଯ୍ୟାୟରେ ସର୍ଭେ କରାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି।
ଟେଷ୍ଟ ତ ନିହାତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ହଜାର ହଜାର ଲୋକଙ୍କ ସାଙ୍ଗରେ ପ୍ରତିଦିନ ମିଶୁଛୁ। ତେଣୁ ସବୁ ଜାଗାକୁ, ବିଭିନ୍ନ ପ୍ରକାର ଜାଗାକୁ ଯାଉଛୁ, ସ୍ଲମ୍କୁ ଯାଉଛୁ, ବିଭିନ୍ନ ବସ୍ତି, ବିଭିନ୍ନ ଗଳି କନ୍ଦି, ସାହି ସବୁଆଡ଼େ ବୁଲୁଛୁ। ଟେଷ୍ଟ ନିହାତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଗରୁ ବି ଯେତିକି ହେଉଥିଲା, ଏବେ ବି ସେଇ ମାତ୍ରାରେ ହେଉଛି। ଆଗରୁ ପଜିଟିଭିଟି ରେଟ୍ଟା ଆମର ଅଧିକା ଥିଲା, ଏବେ ଆମର ସେ ପଜିଟିଭିଟି ରେଟ୍ଟା କମିଛି। ଆଗରୁ ଯଦି ଆମେ 100ଟା ସାମ୍ପଲ୍ କଲେକ୍ଟ କରୁଥିଲୁ, ତା ଭିତରୁ ଯଦି ଆମକୁ 30ଟା ପଜିଟିଭ୍ ଆସୁଥିଲା, ଏବେ ଯଦି ଆମେ 100ଟା କରୁଛୁ, ତା ଭିତରୁ ଆମକୁ 10ଟା, ମାନେ ସେଇ ସାମ୍ପଲ୍ ସେତିକି ଅଧିକା ମାତ୍ରାରେ ହେଉଛି, କିନ୍ତୁ ପଜିଟିଭିଟି ରେଟ୍ଟା କମିଯାଇଛି।
ସିରୋ ସର୍ଭେଟା ହୁଏ, ଏଟା ରାଣ୍ଡମଲି ସିଲେକ୍ଟେଡ୍ ୱାର୍ଡସ୍ ଭିତରେ ହୁଏ। ତ 25ଟା ୱାର୍ଡ RMRCଠୁ ସିଲେକ୍ଟ କରାଯାଇଥିଲା ରାଣ୍ଡମଲି। ସେଇ ଭିତରେ ଚାରି ପାଞ୍ଚଟା ଘରରୁ ସାମ୍ପଲିଂ ଇଣ୍ଟରଭାଲ ଯେଉଁଟା କୁହା ହୁଏ, ସେଟା ଛାଡ଼ିକି ପ୍ରତି ଘରରୁ ଜଣ ଜଣଙ୍କୁ ସିଲେକ୍ଟ କରାହେଇଛି, approximately 65 to 70 people on an average ପ୍ରତି ୱାର୍ଡ।